ହାଇ ଫ୍ରେଣ୍ଡସ୍, ଆଜିର ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣମାନେ ଯଦି ବ୍ଲଗ୍ସ ଭିଡ଼ିଓ, ଟେକ୍ ଭିଡ଼ିଓ ବା କମେଡି ଭିଡ଼ିଓ, ୟୁଟ୍ୟୁବରେ ଆପଣମାନେ ଯଦି ଭିଡ଼ିଓ ବନାଉଛନ୍ତି ବା ୟୁଟ୍ୟୁବରେ କାମ କରୁଛନ୍ତି, ନିହାତି ଆପଣଙ୍କ ଭିଡ଼ିଓରେ ଆପଣମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ସାଉଣ୍ଡ ଇଫେକ୍ଟ ଏସବୁ ୟୁଜ୍ କରୁଥିବେ। କିନ୍ତୁ ଆପଣମାନେ without copyright free background music ବା ଇଫେକ୍ଟ କେମିତି ଡାଉନଲୋଡ କରିବେ ବା କୋଉଠୁ ଆଣିବେ, ଆପଣଙ୍କ ଭିଡ଼ିଓରେ ୟୁଜ୍ କଲେ ଆପଣଙ୍କ ଭିଡ଼ିଓରେ କୌଣସି ବି କପିରାଇଟ୍ ଆସିବ ନାହିଁ କେବେ ବି। ଆପଣମାନେ ଏଇ ମ୍ୟୁଜିକକୁ ବା ଏଇ ଇଫେକ୍ଟକୁ ୟୁଜ୍ କଲେ ଆପଣଙ୍କ ଭିଡ଼ିଓରେ କୌଣସି କପିରାଇଟ୍ ଆସିବ ନାହିଁ। ଆପଣମାନେ ଡାଇରେକ୍ଟ ଯଦି କୌଣସି ମ୍ୟୁଜିକକୁ ୟୁଜ୍ କରିଦଉଛନ୍ତି ଆପଣଙ୍କ ଭିଡ଼ିଓରେ ବା କୌଣସି ସାଉଣ୍ଡ ଇଫେକ୍ଟକୁ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓରେ ନିଶ୍ଚିତ ଭାବେ କପିରାଇଟ୍ ଆସୁଥିବ। ସେଥିପାଇଁ ଆପଣମାନେ ଭାବୁଥିବେ ଯେ କୋଉ ୱେବସାଇଟ୍ ବା କୋଉଠୁ ଡାଉନଲୋଡ କଲେ music, background music, sound effect ଏସବୁ ଆପଣଙ୍କ ଭିଡ଼ିଓରେ କପିରାଇଟ୍ ଆସିବ ନାହିଁ। ଦେଖନ୍ତୁ, ମୋ ଭିଡ଼ିଓରେ ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବେଳେବେଳେ ୟୁଜ୍ କରୁଛି ଆଉ ସବୁ ଭିଡ଼ିଓରେ ମୁଁ ସାଉଣ୍ଡ ଇଫେକ୍ଟ ୟୁଜ୍ କରୁଛି, କାରଣ ଟେକ୍ ଚ୍ୟାନେଲ, ସେଥିପାଇଁ ମୁଁ ସାଉଣ୍ଡ ଇଫେକ୍ଟ ୟୁଜ୍ କରୁଛି। ଆପଣ ଏଇ ବ୍ଲଗ ଚ୍ୟାନେଲ, କମେଡି ଚ୍ୟାନେଲ ବା ଆପଣ କୌଣସି ଟେକ୍ ଚ୍ୟାନେଲ ବା ଆପଣ କୌଣସି ପ୍ରଡକ୍ଟକୁ ରିଭ୍ୟୁ କରୁଛନ୍ତି, ସେଇ ସବୁ ଭିଡ଼ିଓରେ ଆପଣମାନେ ସାଉଣ୍ଡ ଇଫେକ୍ଟ ବା ମ୍ୟୁଜିକ୍ ନିହାତି ୟୁଜ୍ କରୁଥିବେ। କିନ୍ତୁ ସେଇ ମ୍ୟୁଜିକ୍ ୟୁଜ୍ କଲେ ଆପଣଙ୍କ ଭିଡ଼ିଓ କପିରାଇଟ୍ ଆସୁଛି। କିନ୍ତୁ ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କୋଉ ୱେବସାଇଟ୍ ବା କୋଉ ପ୍ଲାଟଫର୍ମରୁ ଆପଣମାନେ ଯଦି copyright free music use କରିପାରିବେ, ସାଉଣ୍ଡ ଇଫେକ୍ଟ ୟୁଜ୍ କରିପାରିବେ, କିନ୍ତୁ ଆପଣଙ୍କ ଭିଡ଼ିଓରେ କୌଣସି କପିରାଇଟ୍ ଆସିବ ନାହିଁ। ଆଜି ଭିଡ଼ିଓରେ ଆପଣଙ୍କୁ ମୁଁ କହିବି। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ on କରନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମ ଚ୍ୟାନେଲରେ ଆପଣଙ୍କୁ technical video, YouTube tips, daily update ମିଳିବ। ଚାଲନ୍ତୁ, ପ୍ରଥମେ ଆପଣଙ୍କୁ ଗୋଟିଏ ୱେବସାଇଟ୍ କହିବି ଯାହା ଫ୍ରିରେ ଆପଣ ୟୁଜ୍ କରିପାରିବେ। ସେକେଣ୍ଡରେ ଆପଣଙ୍କୁ କହିବି ପେଡ୍ ପରମିଶନ, ଆପଣ ପେଡ୍ କରିକି ବି ମ୍ୟୁଜିକ୍, ସାଉଣ୍ଡ ଇଫେକ୍ଟ ୟୁଜ୍ କରିପାରିବେ। ତା କ'ଣ ପଇସା ଦେଇକି ଆପଣ ୟୁଜ୍ କରିପାରିବେ। ଆଉ ଗୋଟିଏ ପ୍ଲାଟଫର୍ମ କହିବି ଯୋଉଠୁ ଆପଣ ଗୋଟିଏ ବି ଟଙ୍କା ଲଗେଇବେ ନାହିଁ ବା ପଇସା ଦେବେ ନାହିଁ କି ପେଡ୍ କରିବେ ନାହିଁ, କିନ୍ତୁ ଫ୍ରିରେ ୟୁଜ୍ କରିପାରିବେ। ଏ ତିନୋଟି ୱେବସାଇଟ୍ ଆପଣଙ୍କୁ କହିବି। ପ୍ରଥମଟି ଦେଖନ୍ତୁ, ଆପଣ ଯଦି ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ତି NCS search କରୁଛନ୍ତି, ତାର ଅରିଜିନାଲ ୱେବସାଇଟରୁ ଆପଣ ଯଦି ଭିଡ଼ିଓ ୟୁଜ୍ କରୁଛନ୍ତି, ଭିଡ଼ିଓରୁ ଆପଣ ଯଦି ମ୍ୟୁଜିକ୍ ୟୁଜ୍ କରୁଛନ୍ତି, ଭିଡ଼ିଓରେ ଆପଣଙ୍କ ଭିଡ଼ିଓ ଯଦି ମ୍ୟୁଜିକ୍ ୟୁଜ୍ କରୁଛନ୍ତି ବା ସାଉଣ୍ଡ ଇଫେକ୍ଟ ଆପଣଙ୍କୁ ବହୁତ ଗୁଡ଼ିଏ ମିଳିଯିବ, ମ୍ୟୁଜିକ୍ ବି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆପଣଙ୍କୁ ବହୁତ ପ୍ରକାର ମିଳିଯିବ। ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓରେ କପିରାଇଟ୍ ଆସିବ ନାହିଁ। ଇଏ କପିରାଇଟ୍ ଫ୍ରି ମ୍ୟୁଜିକ୍ ଏ ୱେବସାଇଟ୍ ଆପଣଙ୍କୁ ପ୍ରୋଭାଇଡ କରିଥାଏ। କିନ୍ତୁ ଆପଣ ସେଇ ମ୍ୟୁଜିକକୁ ଯଦି NCS ୱେବସାଇଟରୁ ଯଦି ଆପଣ ମ୍ୟୁଜିକ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣ ମ୍ୟୁଜିକ୍ ୟୁଜ୍ କରିସାରିଲା ପରେ ଆପଣ ଡିସ୍କ୍ରିପସନରେ ତାକୁ ଟିକେ କ୍ରେଡିଟ୍ ଦେଇଦେବେ। ସେଇ ୱେବସାଇଟକୁ କ୍ରେଡିଟ୍ ଦେଇଦେବେ, ସେଇ ମ୍ୟୁଜିକକୁ ଆପଣ କ୍ରେଡିଟ୍ ଦେଇଦେବେ ଆପଣଙ୍କ ଭିଡ଼ିଓ ଡିସ୍କ୍ରିପସନରେ। ଆପଣ ୟୁଜ୍ କରିସାରିଲେ ଭିଡ଼ିଓ ଡିସ୍କ୍ରିପସନରେ ଆପଣ ସେ ଭିଡ଼ିଓ ର ଡିସ୍କ୍ରିପସନରେ ଆପଣ ଲେଖୁଛନ୍ତି, ସେଇଠି ଆପଣ ସେଇ ମ୍ୟୁଜିକର ୱେବସାଇଟ୍ ବା ମ୍ୟୁଜିକକୁ କ୍ରେଡିଟ୍ ଦେଇଦେବେ। ଦେଲେ ଆପଣଙ୍କ ଭିଡ଼ିଓ କେବେ ବି କପିରାଇଟ୍ ଆସିବ ନାହିଁ। ସେକେଣ୍ଡ ହେଲା ପେଡ୍। ଆପଣ ପେଡ୍ କରିକି ବା ପଇସା ଦେଇକି, ବହୁତ ଗୁଡ଼ିଏ ୱେବସାଇଟ୍ ଅଛି, ପଇସା ଦେଇକି ଆପଣ ମ୍ୟୁଜିକ୍ ବା ସାଉଣ୍ଡ ଇଫେକ୍ଟକୁ ୟୁଜ୍ କରିପାରିବେ। ଯଦି ଆପଣଙ୍କର ପଇସା ଅଛି, ତାହେଲେ ୟୁଜ୍ କରିପାରିବେ। ଯଦି ଆପଣ ନୂଆ ୟୁଟ୍ୟୁବର, ତାହେଲେ ଆପଣ ତ ପଇସା ଇନଭେଷ୍ଟ କରିବାକୁ ନାହିଁ, ସେଥିପାଇଁ ଏହାକୁ ଆପଣ ୟୁଜ୍ କରିପାରିବେ, ନହେଲେ ୟୁଜ୍ ବି ନ କଲେ ଚଳିବ। ଆପଣ ପଇସା ଯଦି ଦେଇକି ଯଦି ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ, ନହେଲେ ଆପଣଙ୍କ ମନ, ଆପଣ ୟୁଜ୍ କରିପାରିବେ, ନ କରିପାରିବେ। କିନ୍ତୁ ଆପଣ ପେଡ୍ କରି ବି ୟୁଜ୍ କରିପାରିବେ। ଠିକ ଅଛି। ଏଠି ଆପଣଙ୍କୁ କୌଣସି କ୍ରେଡିଟ୍ ଦେବାକୁ ପଡ଼ିବନି। ଯଦି ଆପଣ ପଇସା ଦେଇକି ୟୁଜ୍ କରୁଛନ୍ତି, ତାହେଲେ ଆପଣ ସେଇ ମ୍ୟୁଜିକ୍ ବା ସେଇ ୱେବସାଇଟ୍ କୌଣସି ବି କ୍ରେଡିଟ୍ ଦେବାକୁ ପଡ଼ିବନି। ଆପଣ ଡାଇରେକ୍ଟ ୟାକୁ ୟୁଜ୍ କରିପାରିବେ ଆପଣଙ୍କ ଚ୍ୟାନେଲ ବା ଆପଣଙ୍କ ଭିଡ଼ିଓରେ। ଆପଣ ପେଡ୍ କଲେ ବି ଦୁଇଟି ଚ୍ୟାନେଲରେ ଆପଣ ଜମା ୟୁଜ୍ କରିପାରିବେ ଏଇ ମ୍ୟୁଜିକ୍। ଯଦି ପେଡ୍ କରିକି କୌଣସି ୱେବସାଇଟରୁ ଆପଣ ପେଡ୍ କରିକି ୟୁଜ୍ କରୁଛନ୍ତି, ଆପଣ ଦେଖିପାରୁଥିବେ ସାଇଟ୍ରେ ଏଇ ୱେବସାଇଟ୍ ଲେଖା ଆସୁଥିବ। ଏଇ ୱେବସାଇଟ୍ରୁ ଯଦି ଆପଣ ପେଡ୍ କରିକି ୟୁଜ୍ କରୁଛନ୍ତି, ତାହେଲେ କୌଣସି କପିରାଇଟ୍ ଆସିବନି। କିନ୍ତୁ ଆପଣ ଏଠି ଜମାରୁ ଦୁଇଟି ଚ୍ୟାନେଲର ଭିଡ଼ିଓକୁ ଆପଣ ଏଇ ମ୍ୟୁଜିକକୁ ୟୁଜ୍ କରିପାରିବେ, ଭିଡ଼ିଓରେ ମ୍ୟୁଜିକକୁ ୟୁଜ୍ କରିପାରିବେ। ପେଡ୍ କରିଥିଲେ ବି 10ଟା 15ଟା ଚ୍ୟାନେଲ ଆପଣ ୟୁଜ୍ କରିବେ, ସେମିତି ନାହିଁ। ଆପଣ କେବଳ ଦୁଇଟି ଚ୍ୟାନେଲରେ ୟୁଜ୍ କରିପାରିବେ, ଠିକ ଅଛି? ପେଡ୍ କରିଥିଲେ ବି, ପଇସା ଦେଇଥିଲେ ବି। ପ୍ରଥମେଟି ଆପଣଙ୍କୁ କହିଲି NCS। ଏଠୁ ଆପଣ ଫ୍ରିରେ ୟୁଜ୍ କରିପାରିବେ, କିନ୍ତୁ ଆପଣ ସେଇ ଭିଡ଼ିଓରେ ଡିସ୍କ୍ରିପସନରେ ସେଇ ମ୍ୟୁଜିକକୁ କ୍ରେଡିଟ୍ ଦେଇଦେବେ। ସେକେଣ୍ଡରେ କହିଲେ ଆପଣ ପେଡ୍ ପରମିଶନ। ଆପଣ ଦେଖିପାରୁଥିବେ ଯୋଉ ସେଠି ୱେବସାଇଟ୍ ଆସୁଛି, ସେଇ ୱେବସାଇଟରୁ ଯଦି ଆପଣ ପେଡ୍ କରିକି ୟୁଜ୍ କରୁଛନ୍ତି, ତାହେଲେ ଦୁଇଟି ଚ୍ୟାନେଲ ଆପଣ ଏଇ ମ୍ୟୁଜିକ୍ ୟୁଜ୍ କରିପାରିବେ, କୌଣସି କ୍ରେଡିଟ୍ ଦେବାକୁ ପଡ଼ିବ ନାହିଁ। ଥାର୍ଡରେ ଆପଣଙ୍କୁ କୌଣସି ବି ପଇସା ଦେବାକୁ ପଡ଼ିବନି, କୌଣସି କ୍ରେଡିଟ୍ ଦେବାକୁ ପଡ଼ିବନି, କିଛି ବି ଦେବାକୁ ପଡ଼ିବନି। ଆପଣ ଡାଇରେକ୍ଟ ୟୁଜ୍ କରିପାରିବେ। କୋଉଠି ନା ଆପଣଙ୍କ ୟୁଟ୍ୟୁବରୁ। ୟୁଟ୍ୟୁବକୁ କ୍ରୋମ୍ ବ୍ରାଉଜର ଓପନ କରିନେବେ। କ୍ରୋମ୍ ବ୍ରାଉଜର ଓପନ କରିସାରିଲା ପରେ ଆପଣ ଦେଖିପାରୁଥିବେ, ପୁଣି ଦେଖାଉଛି ମୁଁ। କ୍ରୋମ୍ ବ୍ରାଉଜର ଓପନ କରିସାରିଲା ପରେ ଆପଣ କଣ କରିବେ? ଏଠିକି ଆପଣ ସାଇଡରେ ଗୋଟେ ମ୍ୟୁଜିକ ଲେଖା ଆସୁଥିବ, ସରି, ମ୍ୟୁଜିକର ସିମ୍ବଲ ଆସୁଥିବ। ଏ ସାଇଡରେ ମ୍ୟୁଜିକର ସିମ୍ବଲ ଆସୁଥିବ, ଆପଣ ଦେଖିପାରୁଥିବେ। ଏ ମ୍ୟୁଜିକ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ବହୁତ ଗୁଡ଼ିଏ ମ୍ୟୁଜିକ ମିଳିଯିବ। ଏଠି ଆପଣ ଶୁଣିକି ଦେଖୁଛି ଗୋଟେ ଗୋଟେ। ଦେଖନ୍ତୁ, ଆପଣଙ୍କୁ ଏମିତି ବହୁତ ଗୁଡ଼ିଏ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ମିଳିଯିବ। ତାପରେ ଏଠି ଆପଣଙ୍କୁ ଅଛି ଟ୍ରାକ୍ ଟାଇଟେଲ, ମୋଡ, ଆର୍ଟ, ଏସବୁ ଅଛି। ଆପଣ ଏଠି ୟୁଜ୍ କରିପାରିବେ। କୌଣସି ମ୍ୟୁଜିକକୁ କେମିତି ଡାଉନଲୋଡ କରିବେ? ମ୍ୟୁଜିକ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ସାଇଡରେ ଲେଖା ଥିବ ଡାଉନଲୋଡ। ଏଇ ଡାଉନଲୋଡ ଉପରେ ଥରେ କ୍ଲିକ୍ କରିଦେଲେ ଆପଣଙ୍କ ମ୍ୟୁଜିକ ଡାଉନଲୋଡ ହେଇଯିବ ଆପଣ କ୍ରୋମ୍ ବ୍ରାଉଜର। ଠିକ ଅଛି, ଆପଣ ୟାକୁ ଯାଇକି ୟୁଜ୍ କରିପାରିବେ। କିନ୍ତୁ ଏଠୁ ବି ଆପଣ ଯଦି ୟୁଜ୍ କରୁଛନ୍ତି, ବହୁତ ଜଣଙ୍କୁ କପିରାଇଟ୍ ଆସେ। କଣ ପାଇଁ ଆସେ, ମୁଁ ଆପଣଙ୍କୁ କହୁଛି। ଆପଣ ୟାକୁ ଯଦି ୟୁଜ୍ କରୁଛନ୍ତି, ତାହେଲେ ଆପଣ ଏଠି ଗୋଟିଏ କାମ କରିନେବେ, ତାହେଲେ ଆପଣଙ୍କୁ କୌଣସି କପିରାଇଟ୍ ଆସିବ ନାହିଁ। ଆପଣ ଏଇ ସାଇଡରେ ଦେଖ, ଥ୍ରୀ ଡଟ୍ ଅଛି। ଏ ତଳକୁ ଦେଖନ୍ତୁ, ମ୍ୟୁଜିକ, ତା ତଳକୁ ଥ୍ରୀ ଡଟ୍ ଅଛି, ଆପଣ ଦେଖିପାରୁଥିବେ। ଏ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନେବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଠି ଅଥରାଇଜେସନ not required ଲେଖା ହେଇଛି, ୟା ଉପରେ କ୍ଲିକ୍ କରିବେ। ଯଦି ୟାକୁ ଏଇଠୁ ଆପଣ ଯଦି ଫିଲ୍ଟର ଉପରେ କ୍ଲିକ୍ କରିକି ଅଥରାଇଜେସନ not required ୟା ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣ ଏଇ ମ୍ୟୁଜିକ ୟୁଜ କଲେ କୌଣସି କ୍ରେଡିଟ୍ ଦେବାକୁ ପଡିବନି। ଯଦି ସେକେଣ୍ଡରେ ୟୁଜ କରୁଛନ୍ତି ଅଥରାଇଜେସନ ରିକ୍ୱାର୍ଡ, ତାହେଲେ ଆପଣ ଏଠି ସେ ମ୍ୟୁଜିକ ୟୁଜ କଲା ପରେ ଆପଣଙ୍କ ଡିସ୍କ୍ରିପସନରେ ସେ ମ୍ୟୁଜିକକୁ କ୍ରେଡିଟ୍ ଦେବାକୁ ପଡିବ। ଠିକ ଅଛି, ଆପଣ ଯଦି ପ୍ରଥମରେ ୟୁଜ କରୁଛନ୍ତି ଅଥରାଇଜେସନ not requirement, ଯଦି ଏଠି ଆପଣ ୟୁଜ କରୁଛନ୍ତି ଏଇ ମ୍ୟୁଜିକକୁ କୌଣସି, ୟା ପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଅଥରାଇଜେସନ not required ମତଲବ ଆପଣ ଏଠି କୌଣସି ବି କ୍ରେଡିଟ୍ ଦେବାକୁ ପଡିବନି। କ୍ଲିକ୍ କଲା ପରେ ଏଠି ଫିଲ୍ଟର କ୍ଲିକ୍ ହେଇଗଲା। ତାପରେ ଦେଖନ୍ତୁ, ଏଠି ଯେତିକି ମ୍ୟୁଜିକ ଆପଣଙ୍କର 100, 200, 5000, 10,000, ଯେତିକି ମ୍ୟୁଜିକ ବା ଇଫେକ୍ଟ ଆସିବ, ଏଠି ଆପଣଙ୍କୁ କୌଣସି କ୍ରେଡିଟ୍ ଦେବାକୁ ପଡିବନି। ଯେ ଆପଣ ଡିସ୍କ୍ରିପସନ କୌଣସି ମ୍ୟୁଜିକକୁ କ୍ରେଡିଟ୍ ଦେବାକୁ ପଡିବନି। ଯଦି ରିକ୍ୱାର୍ଡ ଲେଖା ହେଇଛି, ଆପଣ ଯଦି ଦେବାକୁ ପଡିବ, ତାହେଲେ ଆପଣ ଯଦି ଏଇ ମ୍ୟୁଜିକ ୟୁଜ କରୁଛନ୍ତି, ତାହେଲେ ଆପଣଙ୍କୁ କ୍ରେଡିଟ୍ ଦେବାକୁ ପଡିବ। Not required ମାନେ ଆପଣ କ୍ରେଡିଟ୍ ଦେବାକୁ ପଡିବନି। ଆପଣ ଏମିତି ୟୁଟ୍ୟୁବରୁ ୱାଇଟି ଷ୍ଟୁଡିଓକୁ ଯାଇକି ଆପଣ କ୍ରୋମ୍ ବ୍ରାଉଜର ଓପନ କରିକି ଫ୍ରିରେ କପିରାଇଟ୍ ଫ୍ରି ମ୍ୟୁଜିକ ଆପଣଙ୍କ ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡରେ ଲଗେଇ ପାରିବେ, ସାଉଣ୍ଡ ଇଫେକ୍ଟ ଲଗେଇ ପାରିବେ, କୌଣସି ବି ପ୍ରୋବ୍ଲେମ ଆସିବ ନାହିଁ। ଆପଣଙ୍କୁ ମୁଁ ତିନୋଟି ପ୍ଲାଟଫର୍ମ କହିଲି, ଯୋଉଠୁ ଆପଣ ଅତି ସହଜରେ ବା ଅତି ଆରାମରେ ଆପଣଙ୍କ ଭିଡ଼ିଓରେ ୟୁଜ୍ କରିପାରିବେ, କୌଣସି ବି ପ୍ରୋବ୍ଲେମ ଆସିବ ନାହିଁ। ପ୍ରଥମେ ରହିଲା NCS। ଏଠୁ ଯଦି ୟୁଜ୍ କରୁଛନ୍ତି, ତାହେଲେ କେବଳ ଆପଣଙ୍କ ଭିଡ଼ିଓ ଡିସ୍କ୍ରିପସନରେ କ୍ରେଡିଟ୍ ଦେଇଦେବେ ସେଇ ମ୍ୟୁଜିକକୁ। ସେକେଣ୍ଡ ହେଲା, ଆପଣ ପେଡ୍ ପରମିଶନ କରୁଛନ୍ତି, ତାହେଲେ କୌଣସି କ୍ରେଡିଟ୍ ଦେବାକୁ ପଡ଼ିବନି। ପଇସା ଦେଇକିନା ଆପଣ ୟୁଜ୍ କରୁଛନ୍ତି, ସେଥିପାଇଁ କୌଣସି କ୍ରେଡିଟ୍ ଦେବାକୁ ପଡ଼ିବନି, ଆପଣ ଡାଇରେକ୍ଟ ଭିଡ଼ିଓରେ ୟୁଜ୍ କରିପାରିବେ। ଥାର୍ଡ ହେଉଛି ୱାଇଟି ଷ୍ଟୁଡିଓରୁ ଆପଣ ୟୁଜ୍ କରିପାରିବେ। Not ଆଟ୍ରିବ୍ୟୁସନ not required କୁ କ୍ଲିକ୍ କରିକି ଆପଣ ଯଦି ୟୁଜ୍ କରୁଛନ୍ତି, କୌଣସି କ୍ରେଡିଟ୍ ଦେବାକୁ ପଡ଼ିବନି, ଡାଇରେକ୍ଟ ୟୁଜ୍ କରିପାରିବେ। ଯଦି ଅଥରାଇଜେସନ not required use କରୁନାହାନ୍ତି, ଡାଇରେକ୍ଟ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଭିଡ଼ିଓ ଡିସ୍କ୍ରିପସନରେ ଟିକେ କ୍ରେଡିଟ୍ ଦେଇଦେବେ, ସେ ମ୍ୟୁଜିକକୁ କ୍ରେଡିଟ୍ ଦେବେ, ତାହେଲେ ଆପଣଙ୍କ ଭିଡ଼ିଓରେ କେବେ ବି କପିରାଇଟ୍ ଆସିବ ନାହିଁ। Thank you friends, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏତିକି କହିବାର ଥିଲା। ଆପଣ କପିରାଇଟ୍ ଫ୍ରି ମ୍ୟୁଜିକ୍ ଏମିତି ଡାଉନଲୋଡ୍ କରିକି ଆପଣଙ୍କ ଭିଡ଼ିଓରେ ୟୁଜ୍ କରିପାରିବେ। ଏଇ ଭିଡ଼ିଓରେ ଆପଣଙ୍କୁ ଯଦି କିଛି ଶିଖିବାକୁ ମିଳିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ହେଇଥିଲେ ପ୍ଲିଜ ସମସ୍ତେ ସପୋର୍ଟ କରିବେ, ସବସ୍କ୍ରାଇବ କରିଦେବେ। ଆପଣମାନେ ସବସ୍କ୍ରାଇବ ଆଉ ସପୋର୍ଟ କଲେ ନିଶ୍ଚିତ ଭାବେ ମୁଁ ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି ଆପଣଙ୍କ ମାନଙ୍କ ପାଇଁ। ୟୁଟ୍ୟୁବ ରିଲେଟିଭ କୌଣସି ବି ପ୍ରୋବ୍ଲେମ ଯଦି ଅଛି, ତାହେଲେ ମୁଁ ହ୍ୱାଟ୍ସଆପ୍ ଲିଙ୍କ ଦେଇଛି, ଫେସବୁକ୍ ପେଜ ଲିଙ୍କ ଦେଇଛି, ଆପଣ ସେଠି ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କୁ ଫୁଲ୍ ସପୋର୍ଟ ଆଉ ହେଲ୍ପ କରିବି। ଆପଣ ଏଠୁ ମ୍ୟୁଜିକ୍ ୟୁଜ୍ କରନ୍ତୁ, କୌଣସି ବି ପ୍ରୋବ୍ଲେମ ନାହିଁ। Thank you friends, ପୁଣି ଦେଖା ହବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।